ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଇଟାଲୀ ଏକତ୍ରୀକରଣରେ ଗାରିବାଲ୍ଡିଙ୍କ ଭୂମିକା ସମ୍ପର୍କରେ। ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଅଭୂତପୂର୍ବ ଦକ୍ଷତାକୁ ପ୍ରଦର୍ଶନ କରି ଇଟାଲୀର ସ୍ୱାଧୀନ ସୂର୍ଯ୍ୟକୁ ସଯତ୍ନରେ ଆହ୍ୱାନ କରି ଆଣିବା କ୍ଷେତ୍ରରେ ଯେଉଁ ଦିବ୍ୟ ପ୍ରତିଭା ସେଦିନ ମୃତ୍ୟୁକୁ ଆଦରି ନେଇଥିଲେ, ସେହି ପ୍ରଚଣ୍ଡ ସଂଗ୍ରାମୀ ଗାରିବାଲ୍ଡିଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ ଗାରିବାଲ୍ଡି ତରୁଣ ଇଟାଲୀ ସଂଗଠନ ଦ୍ୱାରା ବିପ୍ଳବାତ୍ମକ କାର୍ଯ୍ୟରେ ନିୟୋଜିତ ହୋଇଥିଲେ? ଉତ୍ତର, ଖ୍ରୀଷ୍ଟାବ୍ଦ 1833ରୁ 1844 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ଗାରିବାଲ୍ଡି ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଆତ୍ମଗୋପନ କରିଥିଲେ? ଉତ୍ତର, ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା କାରଣରୁ। ପ୍ରଶ୍ନ 3। କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଗାରିବାଲ୍ଡି ଦେଶ ବାହାରେ ଆତ୍ମଗୋପନ କରିଥିଲେ? ଉତ୍ତର, 1834 ଖ୍ରୀଷ୍ଟାବ୍ଦରୁ 1848 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 4। କେଉଁ କାରଣ ଯୋଗୁଁ ଦକ୍ଷିଣ ଆମେରିକାରେ ଗାରିବାଲ୍ଡି ଇଟାଲୀ ରାଷ୍ଟ୍ର ଗଠନ ପାଇଁ ନିୟୋଜିତ ଥିଲେ? ଉତ୍ତର, ଇଟାଲୀୟ ଗରିଲା ବାହିନୀ ନିର୍ମାଣ କରିବା କାରଣ ଯୋଗୁଁ। ପ୍ରଶ୍ନ 5। କେଉଁ ଖ୍ରୀଷ୍ଟାବ୍ଦରେ ଗାରିବାଲ୍ଡି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, 1848 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 6। ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ଗାରିବାଲ୍ଡିଙ୍କର ପ୍ରଥମ କାର୍ଯ୍ୟ କ'ଣ ଥିଲା? ଉତ୍ତର, ପିଡମଣ୍ଟ ରାଜାଙ୍କୁ ଅଷ୍ଟ୍ରିଆ ବିରୁଦ୍ଧରେ ସାମରିକ ସାହାଯ୍ୟ ପ୍ରଦାନ କରିବା। ପ୍ରଶ୍ନ 7। କେଉଁ କାରଣ ଯୋଗୁଁ ଗାରିବାଲ୍ଡି ପୁନର୍ବାର 1848ରେ ଦେଶାନ୍ତର ହୋଇଥିଲେ? ଉତ୍ତର, ଅଷ୍ଟ୍ରିଆ ବିରୁଦ୍ଧରେ ତାଙ୍କ ଅଭିଯାନ ବିଫଳ ହେବା କାରଣରୁ। ପ୍ରଶ୍ନ 8। ଲାଲ କୁର୍ତ୍ତା ବାହିନୀରେ କେତେଜଣ ସଦସ୍ୟ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, 1150 ଜଣ। ପ୍ରଶ୍ନ 9। ଦ୍ୱିତୀୟ ବା ଦେଶାନ୍ତର ସମୟରେ ଗାରିବାଲ୍ଡି କେତେ ବର୍ଷ ଦେଶରୁ ଦୂରେଇ ରହିଥିଲେ? ଉତ୍ତର, 6 ବର୍ଷ। ପ୍ରଶ୍ନ 10। ଗାରିବାଲ୍ଡିଙ୍କର ଅନ୍ତିମ ଜୀବନ କେଉଁଠାରେ ଅତିବାହିତ ହୋଇଥିଲା? ଉତ୍ତର, କାପ୍ରେରା ଦ୍ୱୀପରେ କୃଷକ ଭାବରେ। ପ୍ରଶ୍ନ 11। ଗାରିବାଲ୍ଡି କେଉଁ ଖ୍ରୀଷ୍ଟାବ୍ଦରେ ନିଜର ସ୍ୱେଚ୍ଛାସେବୀଙ୍କ ସହ ପିଡମଣ୍ଟର ସେନାବାହିନୀ ସହାୟତାରେ ଅଷ୍ଟ୍ରିଆ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲେ? ଉତ୍ତର, 1859 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12। ଗାରିବାଲ୍ଡିଙ୍କର ଉଦ୍ୟମ କ୍ରମେ କେଉଁ ଦୁଇଟି ଅଞ୍ଚଳ ଏକତ୍ରିତ ହୋଇଥିଲା? ଉତ୍ତର, ନେପଲସ୍ ଓ ସିସିଲି ଅଞ୍ଚଳ। ପ୍ରଶ୍ନ 13, କେଉଁ ଖ୍ରୀଷ୍ଟାବ୍ଦରେ ଗାରିବାଲ୍ଡି ତାଙ୍କର ଲାଲ କୁର୍ତ୍ତା ବାହିନୀକୁ ଗଠନ କଲେ? ଉତ୍ତର, 1860 ଖ୍ରୀଷ୍ଟାବ୍ଦ ଅଗଷ୍ଟ 5 ତାରିଖରେ। ପ୍ରଶ୍ନ 14, ଲାଲ କୁର୍ତ୍ତା ବାହିନୀର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ସେମାନେ ଲାଲ ବସ୍ତ୍ର ପରିଧାନ କରୁଥିଲେ। ପ୍ରଶ୍ନ 15, ସିସିଲି ଅଧିକାର କରିସାରିବା ପରେ ଗାରିବାଲ୍ଡି କେଉଁଠାରେ ପହଞ୍ଚିଥିଲେ? ଉତ୍ତର, ନେପଲସ୍ ଠାରେ। ପ୍ରଶ୍ନ 16, ନେପଲସକୁ ଗାରିବାଲ୍ଡି କାହାର କବଳରୁ ଉଦ୍ଧାର କରିଥିଲେ? ଉତ୍ତର, ଦ୍ୱିତୀୟ ଫ୍ରାନ୍ସିସଙ୍କ କବଳରୁ। ପ୍ରଶ୍ନ 17, ନେପଲସ୍ ଓ ସିସିଲି ଅଧିକାର କରିସାରିବା ପରେ ଗାରିବାଲ୍ଡି କେଉଁ ଦିଗକୁ ଅଗ୍ରସର ହୋଇଥିଲେ? ଉତ୍ତର, ରୋମ ଆଡ଼କୁ। ପ୍ରଶ୍ନ 18, ରୋମରେ ଗାରିବାଲ୍ଡି କାହାର ସୈନ୍ୟବାହିନୀକୁ ପରାସ୍ତ କରିଥିଲେ? ଉତ୍ତର, ପୋପଙ୍କ ସୈନ୍ୟବାହିନୀକୁ। ପ୍ରଶ୍ନ 19, ଗାରିବାଲ୍ଡିଙ୍କ ଦ୍ୱାରା ପୋପଙ୍କ ସୈନ୍ୟମାନେ କେଉଁଠାରେ ପରାସ୍ତ ହୋଇଥିଲେ? ଉତ୍ତର, କେସଲ ଫିଡ଼ା ଓ ଆନକୋନାଠାରେ। ପ୍ରଶ୍ନ 20, ଗାରିବାଲ୍ଡି ଭିକ୍ଟର ଇମାନୁଏଲଙ୍କୁ କେଉଁଠାରେ ସାକ୍ଷାତ କରିଥିଲେ? ଉତ୍ତର, ନେପଲସ୍ ଅଭିମୁଖେ ଯାତ୍ରା କରିବା ବେଳେ ଆନକୋନାଠାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।